ଦୁର୍ବୃତ୍ତ ମାନଙ୍କର ଉନ୍ମତ୍ତ କାଣ୍ଡ, ଘରେ ପଶି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗାରେ ସାମାନ୍ୟ କିଛି ବଚସାକୁ ନେଇ ଦୁର୍ବୃତ୍ତମାନେ ଘରେ ପଶି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଗତ 26 ତାରିଖ ସନ୍ଧ୍ୟା ସମୟରେ ତ୍ରିଲୋଚନ ବେହେରା ଓ ତାଙ୍କ ସାଥୀଙ୍କ ସହ ଘରକୁ ଫେରିବା ସମୟରେ ରାସ୍ତାରେ ବସି ମଦ୍ୟପାନ କରୁଥିବା କିଛି ଯୁବକଙ୍କ ସହ ବଚସା ହୋଇଥିଲା ଓ ପରେ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ କିଛି ସମୟ ପରେ ଏହାକୁ କେନ୍ଦ୍ର କରି ତ୍ରିଲୋଚନର ଘରକୁ ଆସି ଘରର କବାଟ ଭାଙ୍ଗିବା ସହ ଘର ଭିତରେ ପଶି ହଠାତ୍ ଆକ୍ରମଣ କରିବା ସହ ଘର ଉପରେ ଚଢ଼ି ଆଜବେଷ୍ଟ ଭାଙ୍ଗି ଘରେ ଥିବା ଫ୍ୟାନ୍, ଇଲେକ୍ଟ୍ରିକ୍ ବୋର୍ଡ ଭାଙ୍ଗି ଗଦି ଏବଂ ବିଛଣାରେ ନିଆଁ ଲଗାଇବା ସହ ଘରେ ରହୁଥିବା ଦୁଇ ଜଣଙ୍କୁ ଭଙ୍ଗା ବିୟର ବୋତଲରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ। ତେବେ ଜୋର ପାଟିତୁଣ୍ଡ ଶୁଣି ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ପଡ଼ୋଶୀଙ୍କ ସହାୟତାରେ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ ଦୌଡ଼ି ପଳାଇଥିଲେ। ଖବର ପାଇ କୋଇଡ଼ା ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବା ସହ କେସ୍ ନମ୍ବର 27/2024ରେ ଏକ କେସ୍ ରୁଜୁ କରି ରାଉରକେଲା ଲାଠିକୋଟା ଅଞ୍ଚଳର ଏମ୍ଡି ତସଲିମ, ବେଡ଼ବିଲ ଅଞ୍ଚଳର ସତ୍ୟପ୍ରସାଦ ଓ ମଣ୍ଡୋଜୋଡ଼ ଗ୍ରାମର ସାହିଲକୁ ଗିରଫ କରିବା ସହ ଦଫା 341, 457, 327, 307, 427/34 ଲଗାଇ କୋର୍ଟକୁ ଚାଲାଣ କରିବା ସହ ଏଥିରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଦୁର୍ବୃତ୍ତମାନଙ୍କୁ କାବୁ କରିବାକୁ ଚେଷ୍ଟା ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।